ଆଜି ମୋର ଏଇ ଯେଉଁ ଜଣାଣଟି ବା ଭଜନଟି କହିପାରିବା, ଆମର ଦୁଇଟି ବହୁତ ପପୁଲାର ଭଜନ, ସେଇଥିରୁ ଗୋଟେ ଗୋଟେ ପଦ ମୁଁ ନେଇଛି ମୋ ଭଜନରେ ଆଡ଼୍ କରି ଗାଇବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୀତଟି ଶୁଣିଲେ ଆପଣ ନିହାତି ଜାଣିପାରିବେ ଏଇ ଭଜନର ଏଇ ପଦଟି ବୋଲି। ମୁଁ ଯେ ଲାଜରେ ଚାହିଁ ପାରେ ନା କଳା ମୁଖକୁ, ମୁଁ ଯେ ଲାଜରେ ଚାହିଁ ପାରେ ନା କଳା ମୁଖକୁ, କେମିତି ଚାହିଁବି ସେ କଳା ମୁଖକୁ, କେମିତି ଚାହିଁବି ସେ କଳା ମୁଖକୁ, କଳାକାର କଳା ପାରା, ସେ ତ ଶ୍ରୀକ୍ଷେତ୍ର ଘୁମୁରି ପାରା, ହୋ ସେ ତ ଶ୍ରୀକ୍ଷେତ୍ର ଘୁମୁରି ପାରା। ଅଙ୍ଗେ ଅଙ୍ଗେ ତାର କାଞ୍ଚନ ସୁବର୍ଣ୍ଣ, ଅଙ୍ଗେ ଅଙ୍ଗେ ତାର କାଞ୍ଚନ ସୁବର୍ଣ୍ଣ, ମଧୁକୁଞ୍ଜରିତ ଧାରା, ସେ ତ ଶ୍ରୀକ୍ଷେତ୍ର ଘୁମୁରି ପାରା, ହୋ ସେ ତ ଶ୍ରୀକ୍ଷେତ୍ର ଘୁମୁରି ପାରା। କଳା ମୁଖେ ତାର ଧଳାଟି ପିତାରା, କଳା ମୁଖେ ତାର ଧଳାଟି ପିତାରା, ଲାଗେ ସତେ କେଡ଼େ ତୋରା, ସେ ତ ଶ୍ରୀକ୍ଷେତ୍ର ଘୁମୁରି ପାରା, ଓ ସେ ତ ଶ୍ରୀକ୍ଷେତ୍ର ଘୁମୁରି ପାରା। ମୁଁ ଯେ ଲାଜରେ ଚାହିଁ ପାରେ ନା କଳା ମୁଖକୁ, ମୁଁ ଯେ ଲାଜରେ ଚାହିଁ ପାରେ ନା କଳା ମୁଖକୁ, କେମିତି ଚାହିଁବି ସେ କଳା ମୁଖକୁ, କେମିତି ଚାହିଁବି ସେ କଳା ମୁଖକୁ, କଳାକାର କଳା ପାରା, ସେ ତ ଶ୍ରୀକ୍ଷେତ୍ର ଘୁମୁରି ପାରା, ଓ ସେ ତ ଶ୍ରୀକ୍ଷେତ୍ର ଘୁମୁରି ପାରା। ଜୟ ଜଗନ୍ନାଥ। ଆଶା କରୁଛି ଗୀତଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ, ଶ୍ରୁତି ମଧୁର ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନେକ୍ସଟ ଟାଇମ୍ ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ହେବି। ସଂଯୁକ୍ତା।